ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ। ସେଇଟା କ'ଣଟା କି? ଆରେ ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା? ଆଚ୍ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦବୁ, ହଜିଯିବ। କିନ୍ତୁ ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ। ତାପରେ ବାବୁସାନ ଅଛି, ତାପରେ ସେ ଯେଉଁ ଅନୁଭବ ଅଛି। ଇଏ ତପି ମପି ମାଙ୍କଡ଼, ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡ଼େ? ସେ କ'ଣ କରେ କ'ଣ ଆକ୍ଚୁଆଲି? ଆଉ ଜିମ୍ ତ ସେ ଜିମ୍ କରିବ ନା, ସିନେମା ଜଗତରେ କ'ଣ କରୁଛି ସେ? ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ, ଆଉ ସିନେମା ଜଗତରେ ପଶୁଛୁ କ'ଣ? କ'ଣ କହିଲା? ମୋ ସିନେମା ଜଗତରେ ବାଡ଼େଇବି। ତୁ କ'ଣ ଗୁଣ୍ଡା? ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତିଆ ଗୋଟେ କ'ଣ ସିନେମା ମାର୍କେଟରୁ ଆଇଛି? ଆସି ଯଦି ସିନେମାଟେ ତା ନାଁ ଲୋକ, ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମାକୁ? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେ ହଲ୍ ଫଲ୍ରେ ପଡ଼ିଛି ନା ନାଇଁ, ସିଏ ତା ଘରେ ରଖିଛି ତାକୁ। ଏମିତିଆ ଗୋଟେ ନାଁ, ଅଖାଡ଼ୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲେଣି, ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ, ସିଏ କ'ଣ କରି ପକେଇବ? ଏଇଟା ଆଇଛି କୋଉଠୁ, କୋଉ ଜିଲ୍ଲାରୁ? ଓ ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇକି। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କ'ଣ କହିବ? ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ ପାଇକ ପୁଅ ସବୁ ଏଇଠି ଅଛନ୍ତି। ସନାତନୀ ଫିଲ୍ମ ଫ୍ଲପ୍ ହେଉଛି। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହେବନି, କ'ଣ ଭଲ ହେବ? କିରେ, ଲୋକଙ୍କୁ ଯେଉଁମାନେ ଫିଲ୍ମ ଦେଖନ୍ତି, ଯେଉଁମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହେବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହେବ? ହାଁ, ଏ ତପୁ ନେଳିଆ କାର ଭଳିଆ ହେଉଛି, ସେଟା କଳାକାର ନୁହଁ ତ। ସିନେମା ଜଗତରେ ଯେତେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ସିଏ ଓଡ଼ିଆ ଜାଣିଛନ୍ତି କି? ଓଡ଼ିଆ ଠିକରେ କହିପାରିବେ କି? ତେଣୁ ଓଡ଼ିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ ଏଇ ନାଁରୁ ଆଣିକିରି ଓଡ଼ିଆ ଫିଲ୍ମ ନାଁ ଦେଉଛନ୍ତି। ଓଡ଼ିଆ ଫିଲ୍ମ ନାଁ ଦିଅ, ନ ଦେଇପାରୁଛ, ନ ଶିଖିପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି କର। ଆଉ ତମେ ନାଁ ନାହିଁ, ଫାଁ ନାହିଁ, କିଛି ନାହିଁ, କହିବ କ'ଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିବେ?
ସିନେମାଠୁ ଯାତ୍ରା ନାଁ ଗୁଡ଼ା ଭଲ।
100% ଯାତ୍ରା ଓଡ଼ିଆ ନା, ଆଉ ସିନେମାରେ କୋଉଠି ଓଡ଼ିଆ ନାଁ ଅଛି? ଏଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ। ସେଇଟା କ'ଣଟା କି? ଆରେ ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା? ଆଚ୍ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦବୁ, ହଜିଯିବ।